ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାକୁ ଗୁରୁତ୍ୱ ଦେଇ ବିଗତ କିଛି ଦିନ ହେବ ବିଭିନ୍ନ ପ୍ରକାର ଅନୁଦାନ ପ୍ରଦାନ କରୁଛନ୍ତି। ବିକାଶ କାର୍ଯ୍ୟରେ ଯେଉଁ ଟଙ୍କା ଲାଗୁଛି, ଆସନ୍ତୁ ଦେଖିବା କିଭଳି ବିକାଶ କାର୍ଯ୍ୟ ହେଉଛି। ଆଜି ଆମେ ପହଞ୍ଚିଛୁ ବଦଲି ଗ୍ରାମରେ, MPV 5 number ଗାଁର ଯେଉଁ ରାସ୍ତା କାମ ହେଇଛି କୁମ୍ଭାଗୁଡ଼ା ଟୁ ବଦଲି ପର୍ଯ୍ୟନ୍ତ। ଦେଖନ୍ତୁ କେଉଁ ଭଳି କାର୍ଯ୍ୟ ହେଇଛି ଯେ ଯେମିତି ଇଏ ହେଉଛି ଆଜ୍ଞା ବିକାଶ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଏ ବିକାଶକୁ ଦେଖିକି ହୁଏତ ସାରା ବିଶ୍ୱ ବି ଚକିତ ହେଇଯିବ। ଆଜି ଆମେ ପଚାରିବା, ଏଇ ଗାଁ ଲୋକମାନେ ଅଛନ୍ତି ଏଠାରେ, ଯେ କେଉଁ ଭଳି କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ରାତାରାତି କେମିତି ଏ ରାସ୍ତା କରିଦେଲେ, ସେ ବିଷୟରେ ଆମେ ଜାଣିବା। ଆମର ଗାଁରେ ଅଛନ୍ତି ଭବତୋଷ ବାବୁ। ଆଜ୍ଞା, କହିବେ କି ଯେ ଏଇ ଯେଉଁ ରାସ୍ତା କାମ କେମିତି ହେଲା ଆଉ କେଉଁ ଭଳି ହେଲା?
ରାସ୍ତା ସାର୍, ଆଗରୁ ରାସ୍ତା ଭଲ ଥିଲା, ଟିକେ ଟିକେ ଖରାପ ହେଇଥିଲା। କିନ୍ତୁ ଏମାନେ ଯେଉଁ ରିପେୟାର କରିବାକୁ ଆସିଥିଲେ, ଆମେ ଦେଖୁଛୁ ସକାଳେ ଗାଡ଼ି ଆସିଲା, କିନ୍ତୁ ରାତିରେ ଶୋଇଲା ପରେ ମୁଁ ଭାବିଲି ରାତିରେ ଥିବ ବୋଧେ ଗାଡ଼ି, ସକାଳେ କାମ କରିବ। କିନ୍ତୁ ଉଠିଲାରୁ ସକାଳେ ଉଠିକି ଦେଖିଲି ରାସ୍ତା ହେଇଗଲା। ଆମେ ଏଇ ରାସ୍ତାରେ ଆମର 4ଟା 5ଟା ପଞ୍ଚାୟତର ଲୋକ ଆମେ ଯିବା ଆସିବା କରୁଛୁ, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। କଲେଜ ଯିବା ରାସ୍ତା ମାନେ ପିଲାମାନେ ବି ଅଛି ବହୁତ ଭିତରେ, ଆମର କୟା ଗାଁ ବି ଅଛି, ସେମାନେ କଲେଜ ଆସିକିରି ବି ହଇରାଣ ହେଉଛନ୍ତି। ମେଡ଼ିକାଲ ଗଲେ ମେଡ଼ିକାଲ ଆମେ ପେସେଣ୍ଟ ନେବୁ କେମିତି? ରାସ୍ତାରେ ପେସେଣ୍ଟ ନେଲା ବେଳେ ଆମେ ନିଜେ ପେସେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ହେଇକି ନିଜେ ପଡ଼ିଯାଉଛି ରାସ୍ତାରେ, ଏମିତି ପରିସ୍ଥିତି। ଆଉ ହାତୀରେ ଯଦି ଆମେ କାଢ଼ିଦେବୁ, ଆମେ 1 କିଲୋମିଟର କାଢ଼ିପାରିବୁ, ହାତରେ ଚିପ୍ସ କାଢ଼ିପାରିବୁ। ଟୋଟାଲି ପିଚ ନାହିଁ, ଖାଲି ଏମିତି ଚିପ୍ସ ପକାଇକିରି ପଳାଇଛନ୍ତି ଏମାନେ।
ଯେମିତି ଶୁଣିଲେ ଯେ ରାସ୍ତା କାମରେ କେବଳ ଚିପ୍ସ ପଡ଼ିଛି, ଯେଉଁ ବଜୁରି ଦେଖୁଛନ୍ତି, ବଜୁରି କେବଳ ଏମିତି ବିଛା ହେଇଛି, ଯେଉଁଟାକି ଯାହାଫଳରେ କି ରାସ୍ତାରେ ଯେଉଁ ରୋଗୀଙ୍କୁ ନେଇକି ଯାଉଛନ୍ତି ସେମାନେ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେପରି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ ଚାହୁଁଛନ୍ତି। କ'ଣ ଆକ୍ଚୁଆଲି ତୁମେ କ'ଣ ମାନେ ତୁମେ କ'ଣ ଜାଣିବାକୁ ଚାହୁଁଛ, ମାନେ ଯେଉଁ ରାସ୍ତା କାମ ହେଇଛି ସେଟାରେ ତୁମର କ'ଣ ଦେଖୁଛ ଆଉ କେଉଁ ଭଳି ଅସୁବିଧାର ସମ୍ମୁଖୀନ ହେଉଛ କହିବ।
ରାସ୍ତାଟା ରାତିରେ କରିଦେଇକି ପଳାଇଲା। ଆମକୁ ରାସ୍ତା ଆଗରେ ଯେମିତି ଥିଲା ସେଇଟା ଭଲ ଥିଲା, ଏବେ ଯେମିତି କରିଦେଲା ରାସ୍ତା, ଯିବା ଆସିବା ଲୋକମାନଙ୍କୁ ବହୁତ ଅସୁବିଧା ହେଇଯାଉଛି, ଆକ୍ସିଡେଣ୍ଟ ହେଇଯାଉଛନ୍ତି। ଆଉ ସେ ଭିତରେ ବି ଗାଁ ଅଛି, ସେଠୁ କଲେଜ ଯିବା ଆସିବା କରୁଛନ୍ତି।
ଦେଖିଲେ ଯେମିତି କଲେଜ ପିଲା ବି ବାର ବାର ଆସିକି ଏଠି ପଢ଼ୁଛନ୍ତି ଏବଂ ଆଜି ସକାଳେ ଯେମିତି ଭବତୋଷ ବାବୁ କହିଲେ ଯେ ଆଜି ବି ଗୋଟେ ଦୁର୍ଘଟଣା ହେଇଥିଲା, ଯାହାଫଳରେ କି କିଛି ପିଲା ଏଠି ପଡ଼ିଯାଇଥିଲେ। ସେଭଳି ଆମର ଗାଁର ଜଣେ ମୁରବୀ ତୁଲ୍ୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା ଯେ କେଉଁ ଭଳି ରାସ୍ତା କାମ ହେଇଛି। ଆଜ୍ଞା, କହିବେ କି କେଉଁ ଭଳି ରାସ୍ତା କାମ ହେଇଛି ଆଜି?
ନାଇଁ, ରାସ୍ତା ବହୁତ ଖରାପ ହେଇଛି। ଆଗରୁ ଯାହା ଥିଲେ ବହୁତ ଭଲ ଥିଲେ, କାହିଁକିନା ଏଇ ରାସ୍ତାଟା ଆମର ବଦଲି ପଞ୍ଚାୟତରେ ସମସ୍ତେ ଯିବା ଆସିବା କରୁଛି। ଆଗରୁ ଭଲ ଥିଲେ, ଏବେ ବହୁତ ଅସୁବିଧା। ଯାହା କରିଛି ହାତରେ ସବୁ ଏମିତି ପକାଇଲେ ସବୁ ଜଣାପଡ଼ୁଛି କ'ଣ କାମ ହେଇଛି। ଏହାର ତଦନ୍ତ ତୁରନ୍ତ କରାହଉ।
ହଁ, ଯେମିତି ଶୁଣିଲେ ଯେ ଗ୍ରାମବାସୀ ଚାହୁଁଛନ୍ତି ଯେ ଏହାର ତଦନ୍ତ କରାଯାଉ ଏବଂ ଠିକାଦାର ଉପରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଯେଉଁ ଗ୍ରାମବାସୀ ହୁଅନ୍ତୁ କି ଆମର ଯେଉଁ ରାଜ୍ୟବାସୀ ଅଛନ୍ତି ବା ଜିଲ୍ଲାବାସୀ ଅଛନ୍ତି, ତାଙ୍କର ଯେଉଁ ଟିକସ ପଇସାକୁ କେଉଁଭଳି ଅପବ୍ୟବହାର ହେଉଛି ଆଉ ଜିଲ୍ଲା ପ୍ରଶାସନ କେମିତି କିଭଳି ଏବେ ଏହାକୁ ଦୃଷ୍ଟି ଦେଉନାହାନ୍ତି, ସେ ବିଷୟରେ ଆମ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ନିରଞ୍ଜନ ମଲ୍ଲ, ବଡ଼ ଖବର।